କିରେ କିଏ କିରେ? କିରେ ମୋ ଏରିଆରେ କିଏ ବେ? କିରେ କିଏ କିରେ? ଏଟା କୋରେ ସୁଟା ପଳେଇ ଆଇଲା, କହୁଛି ମୋ ଘର କସରାରେ। କିରେ, ତୋ ଘର ଯଦି କସରା, ମୋ ଘର କୁଆଡ଼େ ଯିବ? ଏଇଠି ଆଜ୍ଞା ତମେ ଆପଣଙ୍କୁ ଏ ମୋର ପ୍ରଧାନ ବାବୁ ମାନଙ୍କୁ, ନାଇଁ ନାଇଁ, ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ କସରାକୁ ଛାତର ପଡୁନି କି, ଏଇଠି ତମେ ଆପଣଙ୍କୁ ନଇକିନି ଦଣ୍ଡବତ ହଉଛି ତ ହଉଛି ତ ହଉଛି। ଇଏ ଶୁଣିବୁ, ଇଏ ମୋର ବସିଥିବା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଅଭିଭକ୍ତ ଜଣେ ଜଜ୍ ସାର୍ ଆମର ବସିଛନ୍ତି। ଶ୍ରୀଯୁକ୍ତ ସାର୍ଥକ ସାର୍ ଆଜ୍ଞା, ନମସ୍କାର, ନମସ୍କାର ସାର୍, ଭଲ ଅଛନ୍ତି?
ଅଛି।
ଅଛ ତ? ଥିଲେ ତ ହେଲା, ପୁଣି ଆଉ ନଥିଲେ ହବ କି? ନଥିଲେ ସାର୍ ଅଛନ୍ତି ଆଉ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଟିକେ ଖାସ ଲାଗିଲା ନାହିଁ ନା କଣ? ଇଏ ମୋ ଶ୍ୱଶୁର ଗାଁ ଆଣିକି ଶୋଇବ ନା ମୁଁ? ଏ ରାସ୍ତା ଆର କର ମୋ ଶ୍ୱଶୁର ଗାଁ ଯେ ଶ୍ୱଶୁର ଗାଁଟା ହଉଛି ମତେ ନା ତୁ ବୁଝୁନୁ ଆଉ। ଆଜ୍ଞା ଶୁଣ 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 ଶୁଣ, ମା ଚଣ୍ଡୀଙ୍କର ବାର୍ଷିକ ପୂଜା ଉପଲକ୍ଷେ ଆଜି ଚନ୍ଦ୍ରମହାଳ ଗ୍ରାମରେ, ମୋ ଶ୍ୱଶୁର ଗାଁ ମା ମାଉସୀ ରଙ୍ଗଲେଇ ତାଇ କବ ଚନ୍ଦ୍ରମାଳ ଏକା ଗୋଟେ ଗାଁ ଖାଲି ରାସ୍ତା ମଝିରେ କିନି ଅଛି। ଏ ମୁଇଁ କସରାରୁ ଯେ ମୁଁ କସରାରୁ ଛାତ ସାଇରୁ ଆଜ୍ଞା ଝାଡୁ ଧାରୁ ଆଜ୍ଞା। ଆଜ୍ଞା, ମଦ ଫଦ ଖାଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କରିବ, ଆମର ସ୍କୁଲ ଘର କୋଠ ଘର କେତେ କଣ ପଡିଛି ଠୁକି ଦେବୁ ପୁଅ। ଆଉ ଏ ପୁଅ ଟଙ୍କା ଠୁକିବୁ 500 ଏକ କଲେ ଯେ ଆମର ସେ ଦେଇ ଦଉଛି 500ରେ ଆଉ ଗୋଟେ ଶୂନ ବସେଇ ଦେବା, 5000 ହେଇଯିବ। ଆଉ କେହି ଦେଇପାରିବେନି। 500 ହେଲେ ଯିଏ ମାନେ ସେ ଦେଇଦବ, 5000 ଦେବେ ନା। ତେଣୁକରି କହିଲା ଇଏ ଗାଡି ମଟର ଆଜ୍ଞା, ଯିଏ ଗାଡି ଗୋଟେ କିଣେ ସେ ତାର ଡକୁମେଣ୍ଟ କରିବନି, ତା ଲାଇସେନ୍ସ କରିବନି, ସେଇଟା କହିବ କି? ଖରା ଦିନ ଆଇବ, ଯିଏ ଯିବ ପାଣି ବୋତଲ କିଣିବନି, ପାଣି ପିଇବନି କିରେ? ପାଣି ନ ପିଇଲେ କିରେ ହବ? ଯୋଉଠି ଦେଖିବ ଗୋଟେ କାଉଣ୍ଟର ନମରା ନ ମାରିକିନି ଶଳା ମୂଳ ଭେଳା ବିୟର ଢୋକେଇଦବ, ଯାହା ହବ ଦେଖାଯିବ। ଗଲା ମଦ କିରେ, ମଦ ନ ପିଇଲେ ସେ ମର୍ଦ ନୁହଁ। ଦେଶର ଗୌରବ ଦେଶୀ ମଦ, ତାକୁ ଯିଏ ନ ପିଲା ସେ କି ମର୍ଦ? ତା ଭିତରେ ସବୁ ଯାକ ମଦ ମଦୁଆ, ମୋର ସବୁ ଯାକ ମଦୁଆ। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଇଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସବୁ ଶାନ୍ତେ। ଆଉ ସାତ ଘେନ ଜୁହାର। ଆଉ ପ୍ରଧାନ ଏ ଘେନ ଜୁହାର। ଏ କସର ଗ୍ରାମର।
ସାର୍ଙ୍କ କହିବା ନହେଲେ ଭଲ ଲାଗିବନି। କହିଲା ଉପସ୍ଥିତ ବିଚାରପତି ସାଧୁକ ସାରଣୀ ଅଛନ୍ତି। ଉପସ୍ଥିତ ବିଚାରପତି ସାଧୁକ ବାବୁଟି ଅଛନ୍ତି। ବିଚାର ତାଙ୍କର ଅତି ମନୋହର କି ବାଟି ସୁନ୍ଦର। ବିଚାର ତାଙ୍କର ଅତି ମନୋହର କି ବାଟି ସୁନ୍ଦର। ଇଏ ଶୁଣୁ, ଇଏ ସାରଙ୍କ ଗାଁଟା ଆଉ କୁଆଡ଼େ ନାହିଁ ମ, ଆମର ଏଇ ପାଖ ଆଖରେ ଅଛି। କୋଉଠି କହିଲ? ଇଏ ସାର ନହେଲେ କିଛି ହବନି। ଆଉ ପିସା ତମ କୋଉଠି? ହାଏ ପାଖରେ। କୁମଣ୍ଡ ଗ୍ରାମରେ ଘର ତାଙ୍କର। ଜୁହାର ଜୁହାର ଆଜ୍ଞା। ଅସରା ଗ୍ରାମରେ ଆମ ମେହେନ୍ଦର କଣ ଶାନ୍ତେ ମଧନ ଜୁହାର।
ଡାକ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ମୋ ବୁଟ ଯେ ଏଇଠି କହିଲେ ହବ?
ଯେ ମୁଇଁ ଖବର ଦେଇଦେଲି।
ଆଜ୍ଞା।
ବୋହୂକୁ ସାଙ୍ଗରେ ଧରି ଆଇବ।
ମୁଁ ତ ଆଣିବି, ଆଉ କଣ କରିବି?
ହଉ, ଡାକ।
ଆଜ୍ଞା, ତମେ ଯୋଉ ବୋହୂ କରିବ, ବୋହୂ କଥା ସିନା ପୁଅର ମାନିଲେ ହବ। ଶ୍ୱଶୁର କଥା ମାନୁନାହାନ୍ତି, ମୋ କଥା ମାନିବେ? ମାନିବେ। ମାମୁଁ ସବୁ ଭଲ? ହଉ ହଉ।
ସମ୍ମାନ ସହିତ ଡାକ। ନିଜ ସ୍ତ୍ରୀକି ଡାକିବ ସମ୍ମାନ ସହିତ, ପାଚିର ଦଣ୍ଡ ସରରେ।
ପୁରା ତ ସମ୍ମାନ। ଆଉ ଆରେ ପୁଅ, କଥାରେ ଅଛି, ସମ୍ମାନ ଦେଲେ ସମ୍ମାନ ପାଇବ, ଅସମ୍ମାନ କଲେ ସମ୍ମାନକୁ କିଏ ଆଦରିବ ନା? ଇମ୍ପସିବଲ। ଆଗ ସମ୍ମାନ ସହ ଡାକିବା, ତାପରେ ଆଇଲେ ସେ କଣ କହୁଛନ୍ତି ତାପରେ ଦେଖିବା କଣ ହଉଛି। ହଁ, ଆଗ ରେସପେକ୍ଟ, ତାପରେ ଅନରେସପେକ୍ଟ।
ଗୀତ, ଗୀତ।
ଆଜ୍ଞା, ହଉ। କିଲୋ ବୁଲା ମା କିଲୋ, କିଲୋ ମୋ ଗୁଡ଼ ଖାଇକିଲୋ, ଗୁଡ଼ ସୁନା ଖାଇ ଆଉ। ହଉ, କଥା ବନ୍ଦ, ଗୀତ ମଜା। ଆସାମର ମଧୁମାଳତୀ ଲୋ, ମତେ ମାଲଟା ଭାରି ପସନ୍ଦ ଲାଗେ। ଏଟା ଖାଲି ଖାଇଲା ଭଳିଆ ହେଇଛି ଆଉ। ଏ ହଉ ହଉ, କିଲୋ ଆସାମର ମଧୁମାଳତୀ ଲୋ, କିଲୋ ଆସାମର ମଧୁମାଳତୀ, ଇଏ ବିଜୟ କରିବେ ହର ପାର୍ବତୀ, ରସବତୀ ଆସ ଝଟତି ଛାଡ଼ି ଦେବତୀ। ଏବଂ ଏଟା ଏମିତି ଖାମଖିଆଲ ଲୋକ ବସିନାହାନ୍ତି। କଳା ଡାକୁଛନ୍ତି ଏଠି ସଭାପତି ରସବତୀ।
ମା, ଦେଖି ଆସିଲୁ, ଦେଖି ଆସିଲୁ, ଆମ ଗାଁରେ କେତେ କଳା ପ୍ରେମୀ ଲୋ ଝିଅ, କଳା ପ୍ରେମୀ।
କିଲୋ କଳା ପ୍ରେମୀ କହିଲେ କିରା କିଲୋ?
କିଲୋ, କେତେ ଦର୍ଶକ ଇଏ ମା, ଦେଖିଲୁ ବସିକିନା ଠିଆ ହେଇକିନା ଦେଖୁଛନ୍ତି।
ଅନା ଚନ୍ଦ୍ରବାଳ ଗାଁରେ କେତେ ରସିଆନ ଭେଣ୍ଡିଆ ଲୋ।
ରାଣ୍ଡିଆ ଠୁକୁର ଭେଣ୍ଡିଆ ଚିତା ଦେଖୁଛୁ ଆମ ଗାଁରେ।
ମୋର କିଲୋ ଦୋଷ ଭେଣ୍ଡିଆଟାକୁ ଦେଖିଲେ ମୁଁ ନାଳ ହେଇଯିବି।
ଝିଅ ଲୋ, ଭେଣ୍ଡିଆ ଚିତା କଲେ କିଛି ଲାଭ ନାହିଁ।
ଆଇଲା। ଏତେ ବଡ ଦେବସଭାକୁ ପଳେଇ ଆସିଥିଲ।
ସତେ ଲୋ।
ଚାଲୁ ଝଟକା ହେଇଯିବା।
ଚାଲୁ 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 ଚାଲୁ। ଏଇଠେ ଗୋ ସାଉସେ।
ନାନୀ ଲୋ, ଖାଲି ସାହୁ ଶାନ୍ତ ନୁହେଁ ଲୋ, କେତେ ମହାଶାନ୍ତାଣିଆ ବେଇଛି
ହ୍ୟାଲୋ। ଆଉ ଏ ହେ ବସି ଯତିଲ।
ଚାଲୁ ଝଟିକଳିକି ହେଇ ପଡିବା।
ଏଇଠେ ଗୋ ମା ସାନ୍ତାଣିଏ।
ଏ ଝିଅ, ସଭାକୁ ମୁଣ୍ଡିଆ ଟିକେ ମାରିଲ, ଗୀତ ଗାଅ।
ହେ ମୋର ଜ୍ଞାନୀ ଆଜ୍ଞା। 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 ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଛୋଟ ମୁହଁରେ ବଡ କଥା, କେହି ବି ଦେହକୁ ନେବେନି। ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର କରନ୍ତି, ଜିଅନ୍ତା ସାପଟେ ଦେଖିଲା ମାତ୍ରକେ ପିଟ ପିଟ ବୋଲି କୁହନ୍ତି, ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, କିନ୍ତୁ ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ହେଲେ ଜିଅନ୍ତା ଷଣ୍ଢରେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ହେଲେ ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜ୍ୱର ନିବାସରେ ଛାଡ଼ିକି ଏ ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି।
କି ଭକ୍ତି!
ଏମିତି ମଣିଷକୁ ବିଧାତା କେମିତି ସହୁଛି ସହୁଛି? ତାଙ୍କରି ମଧ୍ୟରେ ମୁଁ ବି ମଧ୍ୟ ଜଣେ।
ଗାଳି ଦେବନି, ମୁଁ ରହୁଛି। ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି।
ପିସା ତମେ କୋଉଠି?
ଏଇଠି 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 ଏଇଠି। ଆମେ ମେହେତର ରାଣୀ ଚିତ୍ରାକୁ ଶ୍ରାବଣୀ, ଯିଏ ନାହିଁ ସିଏ ଡାକୁଛି। ସାହୁ ସାନ୍ତେ ଆମର ଚଳନ୍ତି ଠାକୁର, ଆମ ଡାକ ଶୁଣି ଛାତି ଥରୁଛି। ସ୍ୱାମୀ ଦେବତା ମୋହର ବିଦେଶେ ଅଛନ୍ତି।
ଏଇଠି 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 ଏଇଠି, ଯିଏ ନାହିଁ ସିଏ ଡାକୁଛି।
କିଏ ସେ ଡାକ କାହିଁକି ଗୋ, କି ଗୋ?
କିଏ ସେ ଡାକ କାହିଁକି?
ପାଗ ହେଇଛି, ମୋ ମନ ଖାଲି ଉଷୁମ ଖୋଜୁଛି।
ମୋର ତ ପ୍ରକୃତି ହେଇଯାଉଛି।
ଏ କିଏ ସେ ଡାକ କାହିଁକି ଗୋ?
କିଏ ସେ ଡାକ କାହିଁକି? ବସିଯା ମର୍ଦ।
ଠିକ ଡାକୁଛ
କିସ ପାଇଁ କି? କିଏ ଆସିକି, କିଏ ଆସିକି? କିଏ ଡାକ ଯା ସକାଳିକି? କିଏ?
ଖସ ଖସ ଖସ। ଆରେ ଖସ କରିପାରୁନୁ? ହଉ ଆଜ୍ଞା। ଯୋଉ ଶୁଣରେ, ଏ ମାଇକିନା ମୋର ଚିହ୍ନି ପାରୁନୁ, କହୁଛି କିଏ ଡାକୁଛି ବୋଲି। ଆଉ ଏ ମୁଁ ତ ଦେଢ଼ଶହ ଡାକୁଛି, ତାଙ୍କ ଘଣ୍ଟା ଡାକୁଛି ବୋଲି ପଚାରେ। ରେ ସହିତ ମାନ ନଗରରେ ଡାକୁଛି ଗେରସ୍ତ, ସହିତ ମାନ ନଗରରେ ଡାକୁଛି ଘଇତା। ତୋ ବାପ ହୋଇବ ମୋର ଶ୍ୱଶୁର, ଲୋ ଶାଶୁ ଝିଅ, ଲୋ ଶାଶୁ ଝିଅ। ସଭା ମଧ୍ୟରେ ତୁ ଝାଡୁ ଦିଅ ଶ୍ୱଶୁର ଝିଅ।
ଏ ନାନୀ ଲୋ, ଇଏ ଗୋଟା ଏଇନା ଘଇତା ବୋଲି କହୁଛି ଲୋ।
ହଲୋ। ଏ ମା, ଘଇତା ଶୁଣିକିନା ମୋ ଆଖିରୁ ଦୁଇଟା ଲୁହ ଖସିଗଲା।
ନାନୀ ଲୋ, ମୋ ଗାଁ ମୋ ଘଇତା ଯଦି ପଦେ କଥା ପଚାରିବି, ସାର୍ କିନ୍ଦିଆ ରୁମ ବନାଇ ଦେଇଛି, ଧରିକିରି ବାଟ ମୁଟା ଦେଇକିରି ଶୋଇବି।
ହଲୋ। ହଁ।
ଆଉ ଯଦି ମୋ ଘଇତା ନ ହେଇଥିବ,
ଲଙ୍କା ଧୁମ୍ବିଆ ବେଗିନା।
ନାହିଁ ନାହିଁ, ମୋ ନାମ ଯାକ ଡାକିନା ରନ୍ତୁଲା ଏଇଟା ବଳି ଦେଇଦେବି ଆଜି ଯାକ।
ହଁ।
ହଁ, ପୂଜା ସରିଲା।
ନିତ୍ୟ ଦୟା ଯେ ଚଣ୍ଡାଳ ଗୋ,
ଏଇ ନିତ୍ୟ ଦୟା ଯେ ଡାଳ,
କାଇଦାରେ ମୋ ଗାଁ ଭୂଇଁ ହେଲା। ନିତ୍ୟ ଦୟା ଯେ ଚଣ୍ଡାଳ ଗୋ,
ନିତ୍ୟ ଦୟା ଯେ ଡାଳ,
ଚିତ୍ର ପଦ୍ମା ବୋଲି
ତା ନାରୀ କୂଳ ହଇଣା ମେଳା, ହଇଣା ମେଳା। ହେଲେ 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 ହେଲେ।
ଏକାଦଶୀ
ଦଶୀ ପୂଜା ପୁଣ୍ୟ ଫଳ ହଇଣ ମେଳ।
ଏ ଜୀବନ୍ତେ ବେନି ଜନକ
ଜୀବନ ଦେବେନି ଜନ।
ସୋମବଂଶ
ରାଜକୁଳରେ ଜନ୍ମ କେଉଁ ନାମରେ, କେଉଁ ନାମରେ? ଶୁଭଲା ରୁଚି, ଶୁଭଲା ରୁଚି, ଶୁଭଲା ରୁଚି।
ଯେ ଚଣ୍ଡାଳ ଚିତ୍ର ପଦ୍ମାବଳୀ ତା ନାରୀ କୂଳ ହୋଇଣ ମେଳ ଏକାଦଶୀ ପୂଜା ପୁଣ୍ୟ ଫଳ। ପ୍ରଥମ ଥାକ। ଦ୍ୱିତୀୟ ଥାକ ହେଲା ଜୀବ ଅନ୍ତେ ବେନି ଜନ ସୋମ ବଂଶ ରାଜ କୂଳରେ ଜନ୍ମ କେଉଁ ନାମରେ ବିଖ୍ୟାତ ଯେ ରମେଶ ପଚାରେ।
ଆଚ୍ଛା।
ଏତେ ଲାଇଟ୍ କଣ?
ଆଉ ବେଶୀ କଥା ନାହିଁ, ଏତିକି ଏତିକି କହିବ ନା ଅଧିକା ନାହିଁ ହେବ। ହଉ ହଉ ହଉ, ଏଇଟା ନିତ୍ୟଦୟ ନା ନିର୍ଦ୍ଦୟ? ଗୋଟେ ନାର ଆଉ ଆବରଣ ହବ। ହଉ ଛାଡ଼, ସେ କଥା ଯିବା। ହେଲେ ଶୁଣ ମୋ ନାରୀ ରତନ, ଶୁଣ ମୋ ନାରୀ ରତନ, କେତେ ଲାଇଟ୍। ଯାହା ପଚାରିଲେ ପୁରାଣ ଜ୍ଞାନ, ନାରୀ ରତନ ମଜିବ ଧନ କରେ ବର୍ଣ୍ଣନ। ବସି ବସିବା ଜନ ନାରୀ ରତନ। ଆଜ୍ଞା, ପର ଜନ୍ମରେ ସେ ସେହି ଚିତ୍ର ଉତ୍ପଳଟି ବହି।
କେତେ ହସିବି?
ନାରୀ ପୁରୁଷ ସେହି ବୋଲାଇ, ମୋ ପ୍ରାଣ ସହି, ମୋ ପ୍ରାଣ ସହି।
କେତେ ହସିବି?
ମହାଭାରତ ଦେଖିବୁ ଯାଇ ତେବେ ପଚାରି। ଆଜ୍ଞା, ପରଜନ୍ମରେ ସେ ଚିତ୍ର ଉତ୍ପଳ ନାମରେ ପ୍ରବାହିତ ହୁଅନ୍ତି।
ହଉ, ଦଶହରା ମେହେନ୍ତାଣୀ ମଞ୍ଚକୁ ଆସନ୍ତୁ। ଏଇଟା ଆଜ୍ଞା, ଏଠି ମଞ୍ଚ ଉପରେ ଏମିତି ବଲ ହବ ନା।